ଦୀଘା ବିବାଦର ସମାଧାନ, ଫେରିଲେ ଓଡ଼ିଆ ବ୍ୟବସାୟୀ। ପଶ୍ଚିମବଙ୍ଗ ପ୍ରଶାସନ ଥଇଥାନ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଦୀଘାରୁ ଓଡ଼ିଆ ବ୍ୟବସାୟୀଙ୍କୁ ହଟାଇବା ପରେ ଚନ୍ଦନେଶ୍ୱର ବଙ୍ଗ ବେପାରୀଙ୍କୁ ଦୋକାନ ବନ୍ଦ କରିବାକୁ ହୋଇଥିଲା ନୋଟିସ୍। ନୂଆଦିଲ୍ଲୀରେ ଆୟୋଜିତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ଟିମ୍ ଓଡ଼ିଶାକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର 9ଟି ବିଭାଗରେ ସ୍ଥାନିତ ହୋଇଥିଲା 26ଟି ଷ୍ଟଲ୍। ସମୃଦ୍ଧ ଓଡ଼ିଶା ଶ୍ରେଷ୍ଠ ଭାରତ ଧାରଣା ଥିଲା ଷ୍ଟଲ୍ର ଆଧାର। ତାଳଚେରରେ ବିଜେପିର ଅପରେସନ ଲୋଟସ୍। ଆଜି ବିଜେପିରେ ମିଶିବେ ପୌର ପରିଷଦ ଅଧ୍ୟକ୍ଷଙ୍କ ସମେତ 13 କାଉନସିଲର। ଭୁବନେଶ୍ୱରରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଧରିବେ ପଦ୍ମ। ପୌରାଧ୍ୟକ୍ଷ କହିଲେ, ବିକାଶ ଯେଉଁଠି ସେମାନେ ସେଇଠି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ କହିଲେ, ମହିଳା, ଅନ୍ନଦାତା ଓ ଗରିବଙ୍କ ପାଇଁ କାମ କରୁଛନ୍ତି ତାଙ୍କ ସରକାର। ନବୀନ କହିଲେ, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ନୀତି ସାରା ବିଶ୍ୱରେ ହୋଇଛି ଆଦୃତ। ରାଜ୍ୟପାଳ କହିଲେ, ରାଇରଙ୍ଗପୁର ରାଇସିନା ହିଲ୍ସର କାହାଣୀ ପ୍ରେରଣାଦାୟକ। ଗୋଆରେ ବଲିଉଡ ଅଭିନେତା ଅମୀର ଖାନ ମନୋଜ ମିଶ୍ର ଆଲୋଚନା। ସିନେମା ହଲ୍କୁ ନେଇ ପ୍ରଶ୍ନ ଉଠାଇଲେ ମନୋଜ। କହିଲେ, ଯେଉଁ ଫିଲ୍ମ କରୁଛନ୍ତି ରିଲିଜ୍ କିମ୍ବା ଚାଲିବାକୁ ମିଳୁନି ହଲ୍। ଅଧିକରୁ ଅଧିକ ସିନେମା ହଲ୍ ଖୋଲିବାକୁ କହିଲେ ଅମୀର। ଇନଷ୍ଟାରେ ଭିଡିଓ ପୋଷ୍ଟ। ଆସାମରେ ବହୁ ବିବାହ ଉପରେ ଲାଗିଲା ପ୍ରତିବନ୍ଧକ। ଏଣିକି ଆଇନତଃ ଡିଭୋର୍ସ ହୋଇନଥିଲେ 7 ବର୍ଷ ଏବଂ ଗୋପନରେ ଦ୍ୱିତୀୟ ବିବାହ କଲେ 10 ବର୍ଷ ଯାଏଁ ଜେଲ୍। ଆସାମ ବିଧାନସଭାରେ ବିଲ୍ ପାସ୍। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଲେ, ଏହା ନୁହେଁ ଇସଲାମ ଧର୍ମ ବିରୋଧୀ। ଇମ୍ରାନ ଖାନଙ୍କ ମୃତ୍ୟୁ ଗୁଜବକୁ ନେଇ ଦୋହଲିଗଲା ପାକିସ୍ତାନ। ଶାହବାଜ ସରକାରଙ୍କର ବଢ଼ିଗଲା ବ୍ଲଡ ପ୍ରେସର। ଜେଲ୍ କର୍ତ୍ତୃପକ୍ଷ ରଖିଲେ ସ୍ପଷ୍ଟୀକରଣ। ଇମ୍ରାନଙ୍କୁ ଭେଟିବାକୁ 6 ଜଣିଆ ତାଲିକା ପ୍ରସ୍ତୁତ। ସେପଟେ ଅସୀମ ମୁନିରଙ୍କର ଷଡ଼ଯନ୍ତ୍ର ନେଇ ବଢ଼ିଲା ଚର୍ଚ୍ଚା।